ନମସ୍କାର ଓଡ଼ିଶାବାସୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ପୋଲିସ ବିଭାଗ ସବୁଠାରୁ ଦୁର୍ନୀତିଗ୍ରସ୍ତ, ବେଇମାନ, ଭ୍ରଷ୍ଟାଚାରୀ, ଦଲାଲ, ନିକମ୍ମି, ଦୟା ଧର୍ମ ନଥିବା ଗୋଟେ ଭେଡ଼ିଆମାନଙ୍କର ସମୂହ। ଏକଥା ଆଜି ଆମେ ଏଇଥିପାଇଁ କହୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏରିଆରେ ଗୋଟେ ସାମାନ୍ୟ ନାବାଳିକା ଛୋଟିଆ ଝିଅଟେ, ତା ସହିତ 5 ଜଣ ଲୋକ ମିଶି ଗଣଦୁଷ୍କର୍ମ କରିଛନ୍ତି। ଆଉ ଏ କାରନାମା ଘଟି ସାରିଲା ପରେ ଝିଅର ଜନ୍ମ କଲା ମା କେନ୍ଦ୍ରାପଡ଼ା ଏସ୍ପି ପର୍ଯ୍ୟନ୍ତ ଆସିବା ପାଇଁ କିମ୍ବା ପୋଲିସ ଷ୍ଟେସନ ଯିବା ପାଇଁ ସାହସ ଜୁଟାଇ ପାରିନାହିଁ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କିପରି ଭାବରେ ଅବିଶ୍ୱାସ ପୋଲିସ ବିଭାଗ ପ୍ରତି। ଯେଉଁମାନେ ଲୋକମାନଙ୍କର ଝାଳ ବୁହା ଟଙ୍କାରେ ଦରମା ନିଅନ୍ତି, ପୋଲିସ ଚାକିରି କରି ଇଲିଶି ମାଛ ଖାଇ ଚାଲନ୍ତି, ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରନ୍ତି, ଡ୍ୟୁଟି କଲାବେଳେ ଆଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ। ବର୍ଦ୍ଦି ଖଣ୍ଡେ ଖଣ୍ଡେ ପିନ୍ଧି ହୋମଗାର୍ଡ ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ସମସ୍ତେ ଦଲାଲିରେ ଲାଗି ରୁହନ୍ତି। ଓଡ଼ିଶାର ଲ ଆଣ୍ଡ ଅର୍ଡର ଆଜି ବିପର୍ଯ୍ୟସ୍ତ। ପୋଲିସ ଡିପାର୍ଟମେଣ୍ଟ କେତେ ଟଙ୍କା ଦରମା ନେଉଛି, ଏହା ଆଜି ଜନସାଧାରଣଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେତେ ଟଙ୍କାର ଗାଡ଼ିରେ ତେଲ ପଡୁଛି, କେତେ ଟଙ୍କାର ବିଲ୍ଡିଂ ଆକୁ ଦିଆଯାଇଛି, କେତେ ଟଙ୍କାର ୱାଟର ଇଲେକ୍ଟ୍ରିସିଟି ଏମାନେ ୟୁଜ୍ କରୁଛନ୍ତି, କେତେ ଟଙ୍କା ଟିଏ ଡିଏ ନାଁରେ ନେଉଛନ୍ତି, ଆଉ ସର୍ବୋପରି କେତେ ଟଙ୍କା ଏମାନେ ଲାଞ୍ଚ କଲେକ୍ସନ କରୁଛନ୍ତି ନିରୀହ ଜନତାମାନଙ୍କ ପାଖରୁ। ତାଙ୍କ ତଣ୍ଟି ଚିପି, ତାଙ୍କ ପକେଟ କାଟି କେତେ ଟଙ୍କା ରୋଜଗାର କରୁଛନ୍ତି, କେତେ ଜଣ ପୋଲିସ ବାଲା ଭିଜିଲାନ୍ସ ଦ୍ୱାରା ଆରେଷ୍ଟ ହେଉଛନ୍ତି। ଯଦି 100 ଜଣ ପୋଲିସ ବାଲା ଚୋରି କରନ୍ତି, ଡକାୟତି କରନ୍ତି, ତାହେଲେ କୋଉଠି ଜଣେ ଧରା ହୁଏ। ଏକଥା ମୁଁ ଆଜି ଏଇଥିପାଇଁ କହୁଛି, ମୁଁ ଜଣେ ସେନାରୁ ରିଟାୟାର୍ଡ ହେଲା ପରେ ଯେତେବେଳେ ମୁଁ ସାମାଜିକ ସଂଗଠନ କରି ଜନସେବାରେ ରଘୁଦେବପୁର ଗ୍ରାମ ପଞ୍ଚାୟତ ଡେରାବିଶ ବ୍ଲକରେ ନିଜକୁ ନିୟୋଜିତ କରିଥିଲି, ସେ ସମୟର ଏସ୍ପି ସନ୍ଦୀପ ସମ୍ପଦ ମତକର, ଆଡିସନାଲ ଏସ୍ପି ହରେଶ ଚନ୍ଦ୍ର ପାଣ୍ଡେ, ଏସ୍ଡିପିଓ ଜୟନ୍ତ ମହାପାତ୍ର ଆଉ ଡେରାବିଶର କୁଖ୍ୟାତ ଇନ୍ସପେକ୍ଟର ଜ୍ୟୋତିର୍ମୟୀ ସେଠୀ, ଏ ସମସ୍ତେ ମିଶି ମୋ ନାଁରେ 5 ମାସ ଭିତରେ 5 ପାଞ୍ଚଟି ମିଥ୍ୟା କେସ୍ ଛନ୍ଦିଥିଲେ। ମୋର 14 ବର୍ଷର ନାବାଳକ ପୁଅ ନାଁରେ ମିଥ୍ୟା ରେପ୍ କେସ୍, ମିଥ୍ୟା ମର୍ଡର କେସ୍, ମୋର 80 ବର୍ଷର ହାର୍ଟ ପେସେଣ୍ଟ ବାପାଙ୍କ ନାଁରେ ଛନ୍ଦିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ମୁଁ ନ୍ୟାୟର ଲଢ଼େଇ ଲଢ଼ୁଛି। ଏବେ ଯେ ପ୍ରେଜେଣ୍ଟ ଏସ୍ପି ଅଛି ସିଦ୍ଧାର୍ଥ କଟାରିଆ, ଏଭଳି ଜଣେ ଅମାନୁଷିକ ବ୍ୟକ୍ତି, ଏଭଳି ଜଣେ କରପ୍ଟେଡ ବ୍ୟକ୍ତି, ଏଭଳି ଜଣେ ବେଇମାନ ବ୍ୟକ୍ତି, ଏଭଳି ଜଣେ ଦେଶଦ୍ରୋହୀ। ଏଇଥିପାଇଁ ଦେଶଦ୍ରୋହୀ କହୁଛି, ଆମକୁ ଶିଖାଯାଇଥାଏ ଡ୍ୟୁଟି is ଗଡ୍। ଯେଉଁମାନେ ଡ୍ୟୁଟି ନ କରିଥାନ୍ତି, ସମ୍ବିଧାନର କସମ ଖାଇଥାନ୍ତି, ଗୀତା କୋରାନର କସମ ଖାଇଥାନ୍ତି, ସେମାନେ ଜଣେ ଜଣେ ଦେଶଦ୍ରୋହୀ। କିନ୍ତୁ ଆଜି Honourable High Court of Odisha order ଦେଲା ପରେ ବି ଦୀର୍ଘ 5 ମାସ ହେଇଗଲାଣି, କେସ୍ର ଇନଭେଷ୍ଟିଗେସନ ରିପୋର୍ଟ ଦେଉନାହାନ୍ତି। ଯେଉଁଦିନ ହାଇକୋର୍ଟର ଅର୍ଡର ଯାଇଥିଲା CRLMP 649/2023, ସେଇଦିନ ଷଡ଼ଯନ୍ତ୍ରକାରୀ କେନ୍ଦ୍ରାପଡ଼ା ପୋଲିସ ଯେଉଁ ମିଥ୍ୟା ମର୍ଡର କେସ୍ ଏବଂ ରେପ୍ କେସ୍ ଛନ୍ଦିଥିଲେ, ତାକୁ ଆଜି ଫଲ୍ସ କରିଛନ୍ତି। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଯେତେ ବି ତମେ ଫଲ୍ସ କଲେ, ତମେ ଭାବୁଛ କି ବଞ୍ଚିଯିବ? ବିଭିନ୍ନ ପ୍ରକାର ମିଛ ତଥ୍ୟ ଓଡ଼ିଶା ଇନଫର୍ମେସନ କମିଶନରେ ଦେଇ ଚାଲିଛ, ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନରେ ଦେଇ ଚାଲିଛ। ଗୋଟେ କେସ୍ ଯେଉଁଥିରେ 8 ଜଣ ଲୋକଙ୍କୁ ଲଗେଇକି ତମେ ଆଟାକ୍ କରେଇଛ, ସମ୍ପୂର୍ଣ୍ଣ ଡିଜିଟାଲ ଏଭିଡେନ୍ସ ଆଉ ୱିଟନେସେସ୍ ଥିବା ସତ୍ତ୍ୱେ, ଅନରେବୁଲ ହାଇକୋର୍ଟଙ୍କର ଅର୍ଡର ଥିବା ସତ୍ତ୍ୱେ ତାର ଇନଭେଷ୍ଟିଗେସନ ରିପୋର୍ଟ ଏସ୍ପି କେନ୍ଦ୍ରାପଡ଼ା ସିଦ୍ଧାର୍ଥ କଟାରିଆ କ'ଣ ପାଇଁ ଦେଉନାହାନ୍ତି? କେତେ ଟଙ୍କା ଏ ବାବଦରେ ଆରୋପୀମାନଙ୍କ ପାଖରୁ ଲାଞ୍ଚ ନେଇଛନ୍ତି? ଏ ବିଷୟରେ ପୂର୍ବ କେସ୍ରେ ବି ଏସ୍ପିଙ୍କୁ ସୋକଜ ନୋଟିସ୍ ଇସ୍ୟୁ ହୋଇଥିଲା। ଆଗାମୀ ଦିନରେ ପୁଣି କାଠଗଡ଼ାରେ ଠିଆ କରାଯିବ। ଓଡ଼ିଶା ଇନଫର୍ମେସନ କମିଶନରେ ଫାଷ୍ଟ ଅପଲେଟ୍ ଅଥରିଟି 2023ରେ ଦେଇଥିବା ଅର୍ଡର ଆଜି ପର୍ଯ୍ୟନ୍ତ ତାଙ୍କର ଅଣ୍ଡରରେ ଚାକିରି କରୁଥିବା ଆଇଆଇସି ମାନେ, ପିଆଇଓ ମାନେ କମ୍ପାଇଲ୍ କରିନାହାନ୍ତି। ଆକୁ ନେଇ ଅନରେବଲ ଇନଫର୍ମେସନ କମିଶନ କ୍ଷୁବ୍ଧ ହୋଇଛନ୍ତି ଏବଂ ଫାଷ୍ଟ ଅପଲେଟ୍ ଅଥରିଟି ଏଥିପାଇଁ ନିଶ୍ଚିତ ଆନ୍ସରେବଲ ରହିବେ। କିନ୍ତୁ ନିଜେ ଆସି ଏଠି ନିଜ ପକ୍ଷ ରଖିବା ବଦଳରେ ଅଥରାଇଜେସନ ଲେଟର ଦେଇ ପିଆଇଓ କେନ୍ଦ୍ରାପଡ଼ା ଏସ୍ପି ଅଫିସକୁ ପଠାଉଛନ୍ତି। ଯଦି ସତ୍ସାହସ ଅଛି, ଯଦି ସମ୍ବିଧାନର କସମ ଖାଇ ନ୍ୟାୟର ସହିତ, ଦମ୍ଭର ସହିତ ଚାକିରି କରିବାର ତମର ହିମ୍ମତ ଅଛି, ତ ଆଇନକୁ ସାମ୍ନା କର। ନିରୀହ ଲୋକଙ୍କୁ ଫସାଇ ନିଜେ ଯେଉଁ ବଞ୍ଚିଯିବାର ବୃଥା ପ୍ରୟାସ ଚଲେଇଛ, ଘୃଣ୍ୟ ଷଡ଼ଯନ୍ତ୍ର ଚଲେଇଛ, ଏଥିରେ କେବେ ବି ସଫଳ ହେଇପାରିବ ନାହିଁ। ଲାଷ୍ଟରେ ମୁଁ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ କହିବି। ଯଦି ତମ ମୁଣ୍ଡରେ ଟିକେ ବି ଥିବ ଗୀତା ପ୍ରତି ସମ୍ମାନ, ସନାତନ ଧର୍ମ ପ୍ରତି ସମ୍ମାନ, ଯଦି ତମେ ପ୍ରକୃତ ପାଠ ପଢ଼ି ଆସିଥିବ, କଲେଜ ଯାଇଥିବ, ଲାଞ୍ଚ ନ ଦେଇ ଚାକିରି କରିଥିବ, ତାହେଲେ ଗୀତାର ଶ୍ଲୋକର ମର୍ମ ବୁଝିପାରିବ ଏବଂ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ। ଏଇଥିପାଇଁ ଏ ଶ୍ଲୋକ କହୁଛି। ଭଗବାନ ଶ୍ରୀକୃଷ୍ଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ 701 ଶ୍ଲୋକ ସରି, 700 ଶ୍ଲୋକ ସରିଗଲା ପରେ 701 ନମ୍ବର ଶ୍ଲୋକ ଅର୍ଜୁନଙ୍କ ମାଧ୍ୟମରେ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ବୁଝାଇଥିଲେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟଲକ୍ଷ୍ମୀ ଧ୍ରୁବାଭୂତି ମତିର୍ମମ। ଯୋଉଠି ଯୋଗେଶ୍ୱର କୃଷ୍ଣ, ସେଇଠି ହେଉଛି ବିଜୟଲକ୍ଷ୍ମୀ। ଏହା କେବଳ ସତ୍ୟ ନୁହେଁ, ଏହା ଧ୍ରୁବ ସତ୍ୟ।